ଏକ ବିଶ୍ୱସ୍ତ ପ୍ରାଣୀ, ଏକଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ଏପରି ଏକ ଖବର ସୋସିଆଲ ମିଡିଆରେ ଚର୍ଚ୍ଚା ସାଉଣ୍ଟୁଛି, ଯାହା କେବେ ଆପଣ କଳ୍ପନା ମଧ୍ୟ କରିପାରିବେନି। ସୋସିଆଲ ମିଡିଆରେ ପ୍ରାୟ ପ୍ରତ୍ୟେକ ଦିନ ଏମିତି ଭିଡିଓ ଭାଇରାଲ ହୋଇଥାଏ, ଯାହା ଖୁବ୍ ରୋଚକ ହୋଇଥାଏ, ଯାହାକୁ ଅନେକ ପସନ୍ଦ ମଧ୍ୟ କରିଥାନ୍ତି। ଏବେ ଏମିତି ଏକ କୁକୁରର ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ କୁକୁରଟି ବନିଛି ଚିତ୍ରକର। ଆଜ୍ଞା ହଁ, ତୁଳି ଧରି କାନଭାସରେ ଆଙ୍କୁଛି ଫୁଲର ଚିତ୍ର। କୁକୁରର ନାଁ ସିକ୍ରେଟ ଅଟେ। କିପରି ସେ ପେଣ୍ଟ ବ୍ରଶ ଧରି କାନଭାସରେ ପେଣ୍ଟ କରୁଛି, ତାହା ଦେଖିବାକୁ ମିଳୁଛି। ଏ ଭିଡିଓକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରାଯାଇଛି। ଭିଡିଓରେ ଅଷ୍ଟ୍ରେଲିଆନ ସେଫର୍ଡ କୁକୁର ଏକ ପେଣ୍ଟ ବ୍ରଶର ଉପଯୋଗ କରି କାନଭାସରେ ପେଣ୍ଟିଂ କରୁଥିବା ଦେଖିବାକୁ ମିଳୁଛି। ଭିଡିଓଟି ଏତେ ମାତ୍ରାରେ ମନମୋହକ ହୋଇଛି କି ଆପଣ କୁକୁରଟିକୁ ଭଲ ପାଇ ବସିବେ। ପେଣ୍ଟିଂ ସେସନ ସମୟରେ ସିକ୍ରେଟ ବିନା କାହାର ସହାୟତାରେ ଏକ ହଳଦିଆ ରଙ୍ଗର ଫୁଲର ଚିତ୍ର ଆଙ୍କିଛି, ଯାହାର ଭିଡିଓଟି ଇନଷ୍ଟାଗ୍ରାମରେ ହଇଚଇ ମଚାଇଛି। ସିକ୍ରେଟ ଏକ ସୂର୍ଯ୍ୟମୁଖୀ ଫୁଲର ଚିତ୍ର ଆଙ୍କି ଇଣ୍ଟରନେଟର ସେନ୍ସେସନ ପାଲଟି ଯାଇଛି। ଏ ଭିଡିଓର କ୍ୟାପସନରେ ଲେଖାଯାଇଛି କି ଆମକୁ ବିଭିନ୍ନ ଆକୃତିର ବ୍ରଶରେ ଚିତ୍ର କରିବା ପାଇଁ ବହୁତ ମଜା ଲାଗିଥାଏ ଏବଂ ବିନା କୌଣସି ଲକ୍ଷ୍ୟରେ ସିକ୍ରେଟ ନିଜ ଦମରେ ଏହି ଚିତ୍ର ଆଙ୍କିଛି। ଏହା ସିକ୍ରେଟର ପ୍ରଥମ ପେଣ୍ଟିଂ ଏବଂ ଏହି ଚିତ୍ର ପାଇଁ ତାପରେ ଗର୍ବ ଅନୁଭବ ହେଉଛି। ସିକ୍ରେଟ ଚିତ୍ର ଦେଖିବା ପରେ ସୋସିଆଲ ମିଡିଆ ୟୁଜର୍ସ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଜଣେ ୟୁଜର ଲେଖିଛନ୍ତି କି ସେ ପୂର୍ବରୁ କିଛି କୁକୁରଙ୍କୁ ପେଣ୍ଟିଂ କରିଥିବା ଦେଖିଥିଲେ, କିନ୍ତୁ ଏହି କୁକୁରଟି ସମସ୍ତଙ୍କଠାରୁ ଅଲଗା ଏବଂ କୁକୁରର ଚିତ୍ର ଖୁବ୍ ଉଚ୍ଚକୋଟୀର। ଏହି ଗ୍ରହର ସବୁଠୁ ସୁନ୍ଦର ଏବଂ ସବୁଠୁ ପ୍ରତିଭାଶାଳୀ କୁକୁର ଅଟେ। ଆଉ ଜଣେ ସୋସିଆଲ ମିଡିଆ ୟୁଜର୍ସ ଲେଖିଛନ୍ତି, କୁକୁରର ଏହି କଳାକୁ ଦେଖିବା ପରେ ସେ ଲେଖିଛନ୍ତି କି ଏତେ ସୁନ୍ଦର ପେଣ୍ଟିଂ, ସିକ୍ରେଟ ହେଉଛି ସବୁଠୁ ସୁନ୍ଦର ଏବଂ ପ୍ରତିଭାଶାଳୀ କୁକୁର ଅଟେ, ଯାହାକୁ ମୁଁ ଏବେ ଦେଖିଲି।